ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟ୍ ମୋହର। 25 ବର୍ଷ ଚାକିରି କଲେ 50% ଭତ୍ତା। କେଉଁମାନଙ୍କୁ ମିଳିବ ଏହାର ଫାଇଦା? ତେବେ ୟୁନିଫାଏଡ୍ ପେନସନ ସ୍କିମ୍ କ'ଣ? ୟୁପିଏସ୍ ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ ଅବସରକାଳୀନ ନୂଆ ଭତ୍ତା ଯୋଜନା। ଏଥିରେ କର୍ମଚାରୀଙ୍କ ପାଇଁ ଏକ ନିଶ୍ଚିତ ପେନ୍ସନର ବ୍ୟବସ୍ଥା କରାଯିବ। ଏହି ୟୁନିଫାଏଡ୍ ପେନସନ ସ୍କିମ୍ ପୁରୁଣାଠାରୁ ଅପେକ୍ଷାକୃତ ଭିନ୍ନ। ଚାକିରିରୁ ଅବସର ପରେ ସରକାରୀ କର୍ମଚାରୀଙ୍କୁ ଏକ ନିଶ୍ଚିତ ଭତ୍ତା ମିଳିବ। ହେଲେ ଏହା ସମସ୍ତଙ୍କ ପାଇଁ ଫାଇଦା ସାବ୍ୟସ୍ତ ହେବ ନାହିଁ। ସର୍ବନିମ୍ନ 25 ବର୍ଷ ଧରି ଚାକିରିରେ ରହିଥିଲେ ବେସିକ୍ ପେର 50% ପେନ୍ସନ୍ ଆକାରରେ ମିଳିବ। ସେହିପରି କୌଣସି କର୍ମଚାରୀ 10 ବର୍ଷ କାର୍ଯ୍ୟ କରି ସେବାନିବୃତ୍ତ ହୋଇଥିଲେ ସେମାନଙ୍କୁ ମାସକୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ଆକାରରେ ମିଳିବ। ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ରହିବ ନିଶ୍ଚିତ ପାରିବାରିକ ପେନ୍ସନ୍ ଯୋଜନା। ଚାକିରି ସମୟରେ ମୃତ୍ୟୁ ହେଲେ ତୁରନ୍ତ ଏଥିରେ ଅନ୍ତର୍ଭୁକ୍ତ ହେବ ପରିବାର। ଆଉ ମୂଳ ବେତନର 60% କର୍ମଚାରୀଙ୍କ ପରିବାରକୁ ମିଳିବ। ଏହାଛଡ଼ା ସରକାରୀ କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟି ବ୍ୟବସ୍ଥା ରହିଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ପ୍ରାୟ 23 ଲକ୍ଷ କର୍ମଚାରୀ ହେବେ ଉପକୃତ।